ଶ୍ରୀଯୁକ୍ତ ଅମରେଶ ପଣ୍ଡା, ତ ସମସ୍ତଙ୍କ ଜାଣତରେ ଏଇ ବାଲି ମାଫିଆ ମାନେ ସକ୍ରିୟ ହୁଅନ୍ତି ଆଉ ତାପରେ ସେମାନେ ସାମ୍ରାଜ୍ୟ ବା କଳା ସାମ୍ରାଜ୍ୟ ବିସ୍ତାର କରିନିଅନ୍ତି ଆଉ ସମସ୍ତେ ଚୁପଚାପ ହେଇଯାଆନ୍ତି। କିଛି ଦିନ ଭିତରେ ଧରପଗଡ଼ ହୁଏ, ତାପରେ ସବୁକିଛି ସମସ୍ତେ ଚୁପଚାପ ହେଇଯାଆନ୍ତି ଆଉ ସେମାନେ ତାଙ୍କର ସାମ୍ରାଜ୍ୟକୁ ବିସ୍ତାର କରିବାର ବଡ଼ ସୁଯୋଗଟିଏ ପାଇଯାଆନ୍ତି।
ଭବାନୀ ବାବୁ ଶୁଣନ୍ତୁ, ମତେ 2 ମିନିଟ ସମୟ ଦିଅନ୍ତୁ, ମୁଁ ପରିଷ୍କାର କରିକି ଜିନିଷଟିକୁ ଖୋଲିକି ସମସ୍ତଙ୍କ ସାମ୍ନାରେ ରଖୁଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
କଥା ହଉଛି ଯେ ଯୋଉ ବାଲି ମାଫିଆ ମାନେ ଉଦ୍ଭଟ ହେଇଛନ୍ତି ବା ସୃଷ୍ଟି ହେଇଛନ୍ତି, ଇଏ କାହା ଦ୍ଵାରା ସୃଷ୍ଟି ହେଇଛନ୍ତି? ଇଏ ଯେତେବେଳେ ସରକାର ତନ୍ତ୍ର, ଯେତେବେଳେ ଯୋଉ ସରକାର ଥାଏ, ତାଙ୍କ ଦ୍ଵାରା ହିଁ ଏସବୁ ସୃଷ୍ଟି ହେଇଥାଏ ଏବଂ ତାଙ୍କର ଛତ୍ରଛାୟାରେ ହିଁ ଏମାନେ ବଢନ୍ତି। ତେଣୁ ଆପଣ ଏଇ କଥାରୁ ବୁଝିପାରୁଥିବେ ଯେ ନୂଆ ବାଲି ମାଫିଆ ସୃଷ୍ଟି ହେବେ। ପୁରୁଣା ବାଲି ମାଫିଆ ଯୋଉମାନେ ଥିଲେ, ଯୋଉମାନେ ଶାସନ ତନ୍ତ୍ରକୁ ଧରିକି ଚଲେଇଥିଲେ, ସରକାର ପରିବର୍ତ୍ତନ ହେଲା ପରେ ସେଇ ବାଲି ମାଫିଆ ରହିବେ କେମିତି? ସୋ ନିଶ୍ଚିତ ଭାବରେ ନୂଆ ବାଲି ମାଫିଆ ସୃଷ୍ଟି ହେବେ। ୟାର କାରଣ ହେଲା ଯେ ଲୋକଙ୍କୁ ବାଲି ଦରକାର, ଘର ତିଆରି ତ ବନ୍ଦ ହବନି। ଗରିବ ଲୋକ ଟିକେ ପଛେ ଘର ଟିକେ ତିଆରି କରିବ। ଯେତେବେଳେ 2000, 3000 ଟଙ୍କା, 5000 ଟଙ୍କାରେ ବାଲି ପାଉଥିଲା, ବର୍ତ୍ତମାନ 20,000 ଟଙ୍କାରେ ବାଲି ମିଳୁଛି। ଯେତେବେଳେ ଏତେ ଦାମ ବଢିଯାଇଛି ବାଲିର, ତ ନିଶ୍ଚିତ ଭାବରେ ଇଏ ଗୋଟେ ଲାଭ କରି ଅଭିଯାନରେ ପରିଣତ ହେଇଛି, ବିଜନେସ ନୁହଁ, ଅଭିଯାନରେ ପରିଣତ ହେଇଛି। ଏଣୁ ପଇସା ଯୋଉଠି, ସମସ୍ତଙ୍କ ନଜର ସେଇଠି, ରାଜନୈତିକ ଲୋକଙ୍କର ବି ନଜର ସେଇଠି। ତେଣୁ ଆପଣ ବୁଝି ନିଅନ୍ତୁ, ଲୋକଙ୍କର ଯୋଉ ଦୈନନ୍ଦିନ ନିଡ୍ ବା ଘର ତିଆରି କରିବା ପାଇଁ ଯୋଉ ନିଡ୍ ଅଛି, ସେଥିରେ ବର୍ତ୍ତମାନ ସମସ୍ତଙ୍କ ନଜର ଲାଗିଛି। ବର୍ତ୍ତମାନ ସାଧାରଣ ଲୋକଟିଏ ଘରଟିଏ ତିଆରି କରିବାକୁ ଗଲେ ସେ ଗୋଡି ହଉ, ବାଲି ହଉ ବା ଲଘୁ ଖଣିଜ ପଦାର୍ଥ ଯାହା ତାକୁ ଦରକାର, ସେ ବର୍ତ୍ତମାନ ଅତ୍ୟଧିକ ଉଚ୍ଚ ମୂଲ୍ୟରେ କିଣୁଛି।
ଏ କଥା ସବୁବେଳେ ଚର୍ଚ୍ଚା ହୁଏ ଏବଂ ଆଗକୁ ବି ଚର୍ଚ୍ଚା ହବ ଯେ ଶ୍ରୀଯୁକ୍ତ ଅମରେଶ ପଣ୍ଡା, ପୋଲିସ, ବାଲି ମାଫିଆ ଏବଂ ରାଜନେତା ଏମାନଙ୍କର ମଧୁଚନ୍ଦ୍ରିକା ଯୋଗୁଁ ଇଏ ସବୁ କିଛି ସମ୍ଭବପର ହେଉଛି। ପୋଲିସ ଜାଣୁଛି ଯେ ବେଆଇନ ଭାବରେ ବାଲି ଖନନ କରାଯାଉଛି, ବାଲି ମାଫିଆ ଆକ୍ଟିଭ, ପୋଲିସ ଚୁପ୍।
ଦେଖନ୍ତୁ, ପୋଲିସର
ଅର୍ଥାତ୍ କୋଉଠି ନା କୋଉଠି ଗୋଟେ ମୋଟା ଅଙ୍କର ବା ମୋଟା ପରିମାଣର ବା ମୋଟା ଅଙ୍କ ମିଳିଯାଉଛି, ଯାହାଫଳରେ କି ସମସ୍ତେ ସବୁ ସମୟରେ ଚୁପ୍ ରହିଯାଉଛନ୍ତି।
ଆପଣ ବର୍ତ୍ତମାନ କଥା ଦେଖନ୍ତୁ, ଆପଣ ରେଭିନ୍ୟୁ ଡିପାର୍ଟମେଣ୍ଟ କଥା କୁହନ୍ତୁ, ମାଇନ୍ସ ଡିପାର୍ଟମେଣ୍ଟ କଥା କୁହନ୍ତୁ, ଯେ କି ବର୍ତ୍ତମାନ ଲଘୁ ଖଣିଜ ପଦାର୍ଥ କଥା ବୁଝୁଛି, ଏବଂ ପୋଲିସ କଥା ବି କୁହନ୍ତୁ। ଇଏ ଯେତେ ଡିପାର୍ଟମେଣ୍ଟ, ତିନିଟି ଯାକ ଡିପାର୍ଟମେଣ୍ଟ, ଯେତେବେଳେ ଯିଏ ରାଜନୀତିରେ ରହିଲା, ନିଶ୍ଚିତ ଭାବରେ ତାଙ୍କ କଥା ମାନିକି ଚଳିବେ। ଯୋଉ ଜାଗାରେ ଆପଣ ଯାଜପୁର ଜିଲ୍ଲା କଥା କୁହନ୍ତୁ, ଗଞ୍ଜାମ ଜିଲ୍ଲା କଥା କୁହନ୍ତୁ, ଯୋଉ ଜିଲ୍ଲା କଥା ଦେଖିବେ,
ଆପଣଙ୍କ ପୋଲିସ ବିଭାଗରେ ଥିଲାବେଳେ ଏମିତି ସମ୍ଭବପର ହଉଥିଲା ଆଉ ଏବେ ବି ହଉଛି?
ଆଜ୍ଞା, ପ୍ରତ୍ୟେକ ସମୟରେ ଏଇଟା ହଉଥିଲା, ପ୍ରତ୍ୟେକ ସମୟରେ ହଉଥିଲା, ପ୍ରତ୍ୟେକ ସମୟରେ ହବ।
ଆଚ୍ଛା, ହଁ,
ଏଇଟା କିଛି ଅସମ୍ଭବ କଥା ନୁହଁ।
ଆଚ୍ଛା, ମାନେ ଆପଣମାନେ ସବୁ ଜାଣିକିରି ବି ଚୁପ୍ ରହିବାକୁ ପଡେ।
ବର୍ତ୍ତମାନ କଥା ହଉଛି ଯେ ଆପଣ ଏଇ ନା, କଥା ହଉଛି ଯୋଉ ଜିନିଷ ଆପଣ ଟିକେ ସେନ୍ସିଟିଭଲି କାମ କରିବେ, ଗୋଟିଏ ଲିମିଟ ପର୍ଯ୍ୟନ୍ତ କରିପାରିବେ, ତାଠୁ ଅଧିକା କରିପାରିବେ, ଆପଣଙ୍କୁ କରେଇ ଦିଆଯିବ ନାହିଁ।
ଆଚ୍ଛା,
ଏଇଟା ହୁଏ।
ମାନେ ନିର୍ଦ୍ଦେଶଟା କଣ ବାଲି ମାଫିଆଙ୍କ ପାଖରୁ ଆସେ ନା ପ୍ରକୃତରେ ରାଜନେତାଙ୍କ ପାଖରୁ ଆସେ?
ଆପଣ ମୋ କଥା ବୁଝିପାରୁଥିବେ। ଏଇଟା ଆଜ୍ଞା ସବୁ ପାଖରୁ ଆସେ।
ଆଚ୍ଛା,
ଯୋଉ ଅଫିସର ପଇସା ପ୍ରେମୀ, ସେ ନିଶ୍ଚିତ ଭାବରେ ବାଲି ମାଫିଆ ପଇସା।
ତାମାନେ ଆମେ ବହୁତ କିଛି ଆଶା କରିପାରିବୁନି ଯେ ଏଭଳି ଗୋଟେ ଧରପଗଡ଼, ଯୋଉ କଥାକୁ ନାଟକ ବୋଲି କହୁଛନ୍ତି ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଏଥିରୁ କିଛି ବହୁତ ବଡ଼ ଆଶା ଆମେ କରିପାରିବା ଉଚିତ ନୁହେଁ ବା କରିବା ଉଚିତ ନୁହେଁ।
ମୁଁ ଆଜ୍ଞା ନାଟକ ଭଳିଆ ଜିନିଷକୁ ୟୁଜ କରିବି ନାହିଁ, ପଦକୁ ୟୁଜ କରିବି ନାହିଁ, କିନ୍ତୁ ୟା ଦ୍ୱାରା ବିଶେଷ କିଛି ଫାଇଦା ହବନି।
ଆଚ୍ଛା, ତାହେଲେ କେମିତି ଫାଇଦା ହବ ଯେଥିରେ ରାଜସ୍ୱ କ୍ଷତି ହବନି?
ତେଣୁ ଆପଣ ଏଇଟାକୁ ଧରି ନିଅନ୍ତୁ ଯେ ମାଫିଆ ଚେଞ୍ଜ ହେବେ।
କଣ କଲେ ଫାଇଦା ହବ, ରାଜସ୍ୱ କ୍ଷତି ହବନି?
ମାଫିଆ ଦେଖନ୍ତୁ ଆଜ୍ଞା, ରାଜସ୍ୱର କିଛି ଲାଭ ହବନି। ମୁଁ ଆପଣଙ୍କୁ ଯୋଉ କଥା କହିଲି, ପୁରୁଣା ମାଫିଆ ଥିଲେ, ନୂଆ ମାଫିଆ ଆସିବେ, ଏଇଟା ଏତିକିରେ ହବ ପରିବର୍ତ୍ତନ।
ଆଚ୍ଛା, ଏ ମାଫିଆଙ୍କ ସୃଷ୍ଟିକର୍ତ୍ତା କିଏ ଖୋଲିକି ତ କୁହନ୍ତୁ
ମୁଁ ଆପଣ ମୋ କଥାରୁ କଣ ବୁଝୁଛନ୍ତି ଯେ ଆପଣଙ୍କୁ ମୁଁ କହିଲି ପରିବର୍ତ୍ତନ ହବ,
ନା ଆଉ ଟିକେ।
ଆପଣ
ସରକାର ପରିବର୍ତ୍ତନ ହେଇଛି, ମାଫିଆ ବି ପରିବର୍ତ୍ତନ ହେବେ, ନୂଆ କଥା କଣ ଅଛି ଏଥିରେ?
ଓକେ,
ଆଉ କେତେ ଖୋଲି କହିବା ଚାହୁଁଛନ୍ତି ଆପଣ?
ନାଇଁ, ଆପଣଙ୍କ ସମୟରେ ସବୁ କିଛି ହଉଥିଲା, ତାମାନେ ଆପଣ ସେ ତିକ୍ତ ଅନୁଭୂତିକୁ ଆମକୁ କହୁଛନ୍ତି।
ନିଶ୍ଚୟ ଆଜ୍ଞା, ଅନୁଭୂତି ତ ଅଛି, କିନ୍ତୁ କଥା ହଉଛି ଏଇ ଯୋଉ ତିନୋଟି ଡିପାର୍ଟମେଣ୍ଟ ଏଥିରେ ଇନଭଲଭ ଅଛି, ଆପଣଙ୍କୁ ମୁଁ କହିଲି police, revenue and mines department. ବର୍ତ୍ତମାନ କଥା ହେଲା ଯିଏ କରିବାକୁ ଚାହିଁବ ସେନ୍ସିଟିଭଲି ଯୋଉ ଅଫିସର, ତାକୁ ଏମାନେ କରେଇ ଦେବେନି ବା ରଖେଇ ଦେବେନି।
ଆଚ୍ଛା,
ଏଥିରୁ ଆପଣ ଧରି ନିଅନ୍ତୁ, ମୁଁ ଯେତେବେଳେ ମାଫିଆ ପରିବର୍ତ୍ତନ କଥା କହୁଛି, ଆପଣ ଦେଖନ୍ତୁ ଲୋକଙ୍କର ନିଡ୍ ରହିବ, ବାଲି ଦରକାର, ଗୋଡି ଦରକାର, ପଥର ମେଟାଲ ଦରକାର, ସବୁ ଜିନିଷ ଦରକାର। ତେଣୁ ସରକାର ଯେ ପର୍ଯ୍ୟନ୍ତ ରେଗୁଲେଟ ନ କରିବେ, କେମିତି ଶସ୍ତାରେ ଲୋକ ପାଇବେ ଏ ତିନିଟି ଜିନିଷ, ଯଦି ସରକାର ରେଗୁଲେଟ ନ କରିପାରିବେ, ନିଶ୍ଚିତ ଭାବରେ ମାଫିଆ ସୃଷ୍ଟି ହେବେ।
ଓକେ। ଅନିଲ, ଏ ବାବଦରେ ଆପଣ ଟିକେ ପ୍ରତିକ୍ରିୟା ରଖନ୍ତୁ।
Because
ସରକାରଙ୍କ ଉପରେ ଅନେକ କିଛି ନିର୍ଭର କରୁଛି। ସରକାର ଯଦି ରେଗୁଲେଟ୍ କରିଦିଅନ୍ତେ ତାହେଲେ ଏଭଳି ଏକ ସମସ୍ୟା ସୃଷ୍ଟି କାହିଁକି ବି ହୁଅନ୍ତା?
ନାଇଁ, ନିଶ୍ଚିତ ସେଟା ବି ସତ କଥା। ଦେଖନ୍ତୁ, ମୂଳ କଥାଟା କ'ଣ, ଯେଉଁ କଥା ମଧ୍ୟ ପୂର୍ବତନ ପୋଲିସ ପ୍ରଶାସନିକ ଅଧିକାରୀ କହୁଛନ୍ତି, ସେ ମଧ୍ୟ ଆଡମିଟ୍ କରୁଛନ୍ତି ଯେ ତାଙ୍କ ସମୟରେ ବି ଏଭଳି ହେଉଥିଲା। ତ ଡିଫରେନ୍ସଟା କ'ଣ, ଯେ ପୂର୍ବରୁ ଏଭଳି ଚଢ଼ଉ କରାଯାଉନଥିଲା, ଏବେ ସରକାର ଚଢ଼ଉ କରୁଛନ୍ତି ଏବଂ ଚଢ଼ଉ କରିକିରି ଯେଉଁମାନେ ବଡ଼ ବଡ଼ ମାଫିଆ ଅଛନ୍ତି ତାଙ୍କୁ ଧରିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି। ଇଏ ମଧ୍ୟ ଗୋଟେ ଗୁଡ୍ ସାଇନ୍। ବାକି ରହିଲା ଯେ ଏଇ ଯେଉଁ ନନ୍ ମିନେରାଲ୍ସକୁ ରେଗୁଲେଟ୍ କରିବା ଏବଂ ତାକୁ ଅକ୍ସନ୍ କରିବା, ସେଥିପାଇଁ ସରକାର ପଲିସି ଆଣିଛନ୍ତି। କାରଣ ପୂର୍ବ ପଲିସି ଏଭଳି ଥିଲା ଯୋଉଟା ଡାଇରେକ୍ଟଲି ଗୋଟେ ବେନିଫିଟ୍ ଦଉଥିଲା ଏଇଭଳି ମାଫିଆ କରିବା ପାଇଁ ଏବଂ ଅନେକ ଜାଗାରେ ଅକ୍ସନ୍ କରାଯାଇପାରୁନଥିଲା।
ପଲିସି ଆଣିବା ବଡ଼ କଥା ନୁହେଁ, ପଲିସିକୁ ଇମ୍ପ୍ଲିମେଣ୍ଟ କରିବା ସେଇଟା ହେଉଛି ବଡ଼ କଥା।
ସେଇଟା ହିଁ କଥା। ତେଣୁ ଦୁଇଟା କଥା, ଗୋଟେ ହେଲା ଯେ ମାଫିଆ ନେଟୱାର୍କକୁ ଭାଙ୍ଗିବା ପାଇଁ ପଡ଼ିବ ଏବଂ ମାଫିଆ ନେଟୱାର୍କକୁ ଭାଙ୍ଗିକିରି ଏଇ ଯେଉଁ ପ୍ରୋସେସକୁ ଷ୍ଟ୍ରିମଲାଇନ୍ କରାଯିବ। ତୃତୀୟ କଥା ହେଲା ଯେ ଏଇ ଯେଉଁ ସରକାରଙ୍କର ଯେଉଁ ୱାଚଡଗ୍ ମାନେ ଅଛନ୍ତି, ଯେମିତି ଡିପାର୍ଟମେଣ୍ଟ ହଉ, ପୋଲିସ ହଉ, ଯୋଉ ଯୋଉ ମାନଙ୍କର ଦାୟିତ୍ୱ ଏସବୁ କରିବା ପାଇଁ, ସେଇ ଡିପାର୍ଟମେଣ୍ଟ ଆଉ ସେଇ
ଓକେ, ପ୍ରକ୍ରିୟାଟି ବ୍ୟବସ୍ଥିତ ହେଇପାରିବ ଶ୍ରୀଯୁକ୍ତ ପ୍ରଦୀପ ପ୍ରଧାନ?
ତେଣୁ ସରକାର ପ୍ରୟାସ କରୁଛନ୍ତି ଏ ବ୍ୟବସ୍ଥାକୁ ବ୍ୟବସ୍ଥିତ କରିବା ପାଇଁ ଏବଂ ଏହାଦ୍ୱାରା କେମିତି ସରକାରଙ୍କ ରେଭିନ୍ୟୁ ଆସିବ ଏବଂ ଦ୍ୱିତୀୟ କଥା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ, ଲୋକ କେମିତି ତାଙ୍କ ରିକ୍ୱାରମେଣ୍ଟ ଯୋଉ ଘର ତିଆରି କରିବା ପାଇଁ ପାଉଛନ୍ତି ତା ମଧ୍ୟ ପାଇବେ। ଏଇଟା ଉପରେ ସରକାର ଯତ୍ନବାନ ଅଛନ୍ତି, ସରକାର ତାକୁ କରିକି ଦେଖିବେ।
ଓକେ, ଶ୍ରୀଯୁକ୍ତ ପ୍ରଦୀପ ପ୍ରଧାନ, ଆପଣ ଆଶାବାଦୀ ଅଛନ୍ତି ଏସବୁ ଜିନିଷ ହେଇପାରିବ, ବ୍ୟବସ୍ଥିତ ହେଇପାରିବ ବା ଷ୍ଟ୍ରିମଲାଇନ୍ ହେଇପାରିବ ପୁରା ପ୍ରକ୍ରିୟାଟି?
ଶୁଣନ୍ତୁ ଭବାନୀ, ଆମେ ଯେତେବେଳେ ମାଇନର ମିନେରାଲ୍ସ ଚୋରି ପ୍ରସଙ୍ଗ ଦୀର୍ଘ 3-4 ବର୍ଷ ଧରି ଉଠେଇ ଆସିଛୁ 2022 ମସିହାରୁ ଏବଂ ବାରମ୍ବାର ଆମେ ଏ ସମ୍ପର୍କରେ ସରକାରଙ୍କ ପାଖରେ ଅଭିଯୋଗ କରିବା, ପ୍ରେସମିଟ୍ କରିବା, ସୂଚନା ଅଧିକାର ତଥ୍ୟ ଆଣିବା, ହାଇକୋର୍ଟ ଯିବା, ନ୍ୟାସନାଲ ଗ୍ରୀନ ଟ୍ରିବ୍ୟୁନାଲ ଯିବା, ଏସବୁ ତଥ୍ୟ ବାରମ୍ବାର ଗଣମାଧ୍ୟମରେ ଆସିଛି। ଏବଂ ଆମେ ବାରମ୍ବାର ସରକାରଙ୍କ ପାଖରେ, ପୂର୍ବ ସରକାର ପାଖରେ ଏବଂ ଏ ସରକାର ପାଖରେ ଦିଟା ପ୍ରସଙ୍ଗ ଆମେ ସଦାବେଳେ କହିଛୁ। ପ୍ରଥମ କଥା ହଉଛି, ଲିଜ୍ ଯୋଉ ଦିଆଯାଉଛି, ଲିଜ୍ ଦବାରେ ତମେ ଟ୍ରାନ୍ସପାରେନ୍ସି, କମ୍ପ୍ଲିଟ ଟ୍ରାନ୍ସପାରେନ୍ସି ମେଣ୍ଟେନ କର। ଯିଏ ବି ନଉଛି, ଧର ବର୍ତ୍ତମାନ ଆଗରୁ ବିଜେଡି ଦଳର ଯୋଉମାନେ ଥିଲେ ସେମାନେ ସମସ୍ତେ ଲିଜ୍ ନଉଥିଲେ, ଏବେ ବିଜେପି ସରକାର ଆସନ୍ତି, ତାଙ୍କ ଲୋକ ବି ଲିଜ୍ ନିଅନ୍ତୁ, ଆମେ ମନା କରୁନୁ, କିନ୍ତୁ ଲିଜ୍ ଟ୍ରାନ୍ସପାରେଣ୍ଟ we କର, ତାକୁ ଷ୍ଟ୍ରିମଲାଇନ କର, ନମ୍ବର 1। ନମ୍ବର 2, ଆମେ ବାରମ୍ବାର ଡିମାଣ୍ଡ କରୁଛୁ ଷ୍ଟ୍ରିକ୍ଟ ମନିଟରିଂ କର। ବର୍ତ୍ତମାନ ମାଇନର ମିନେରାଲ୍ସ ଯାଇଛି director mines minerals, minor minerals ପାଖକୁ ଯାଇଛି, ତାଙ୍କର ମେକାନିଜିମ ନାହିଁ ୟାକୁ ମନିଟରିଂ କରିବା ପାଇଁ। ସେମାନେ ମନିଟରିଂ କରିପାରୁନାହାନ୍ତି, ନିଜର ଅସହାୟତା ବହୁ ଜାଗାରେ ପ୍ରକାଶ କରୁଛନ୍ତି। ତେଣୁ ସେ ଦିଗରୁ ଆମେ ଡିମାଣ୍ଡ କରିଥିଲୁ ଯେ ଯଦି ସରକାର ଷ୍ଟ୍ରିକ୍ଟ ମନିଟରିଂ ନ କରିବେ, ମ୍ୟାନ ପାୱାର ଏବଂ ଯୋଉ ଜାଗାରୁ ବାଲି ଉଠୁଛି ସେଠି ଗୋଟେ ଗୋଟେ ଷ୍ଟାଫ ସରକାର ଆପଏଣ୍ଟମେଣ୍ଟ ହବ, ତା ଷ୍ଟ୍ରିକ୍ଟ ମନିଟରିଂ କରିବ। ସରକାର ତ ଏବେ ବିଭିନ୍ନ ପ୍ରକାର ଟେକ୍ନୋଲୋଜି ୟୁଜ କଲେଣି, ଆମେ ସେ ଟେକ୍ନୋଲୋଜି ୟୁଜ କରି ବି ଆମେ ମନିଟରିଂ କରିପାରିବା, ଯୋଉମାନେ ଚୋରି କରୁଛନ୍ତି ତାଙ୍କ ଭିତରେ ଇମିଡିଏଟ ଆକ୍ସନ ନେଇପାରିବା। ଏଇ କାମ ଗୁଡାକ ଯଦି ସରକାର ପୁରା ଆଗ୍ରହର ସହିତ ସରକାର କରିବେ, ନିଶ୍ଚିତ ଭାବରେ ଏଗୁଡାକ ଆସ୍ତେ ଆସ୍ତେ ବନ୍ଦ ହବ। ଯୋଉଟା କି ଆଗରୁ ଅମରେଶ ପଣ୍ଡା କହୁଥିଲେ, ପୂର୍ବତନ ପୋଲିସ ଅଧିକାରୀ, ଯେ ଚୋରି ହଉଛି, ଚୋରି ହବ, ମୁଁ ଜାଣିଛି ଚୋରିଟା ହବ, ଚୋରି ତ ହଉଛି ବୋଲି ଏତେ ଚିନ୍ତା କରୁଛୁ, ଆମେ ଆଲୋଚନା କରୁଛୁ, କିନ୍ତୁ ଆମେ ଚୋରିଟାକୁ କେମିତି ବନ୍ଦ କରିବା? ତ ଆମେ ସେଇଭଳି ଯଦି ଷ୍ଟ୍ରାଟେଜି ନ ନବା ତାହେଲେ ଆମେ ଚୋରି ବନ୍ଦ କରିବା। ଏବଂ ଏ ଦିଟା ମିନେରାଲ୍ସ ଉପରୁ, ବାଲି ଆଉ ଗୋଟେ ହେଲା ବ୍ଲାକ୍ ଷ୍ଟୋନ, ଏ ଦିଟା ଯଦି ଆମେ ପ୍ରପରଲି ଷ୍ଟ୍ରିମଲାଇନ କରିପାରିବା, ଓଡିଶାର ରାଜକୋଷକୁ ଏତେ ପଇସା ଆସିବ, ଆମର ଶିକ୍ଷା ଓ ସ୍ୱାସ୍ଥ୍ୟ ପାଇଁକା ମାଗଣାରେ ଆମେ ଦେଇପାରିବା ଲୋକଙ୍କୁ, ବର୍ଷ ବର୍ଷ ଧରି 5 ପଇସା ଆଉ କୋଉଠି ଆଣିବାକୁ ପଡିବନି କି ଧାର ଉଧାର ଆମେ କରିବାକୁ ପଡିବନି।
କିନ୍ତୁ ଶ୍ରୀଯୁକ୍ତ ପ୍ରଧାନ, ଅନେକ ସମୟରେ ଯେମିତି ନଦୀ ପେଟ ଚିରିକିରି ବାଲି ଉଠୁଥିଲା ଆଉ ମାଫିଆ ମାନେ ପୁରା ସକ୍ରିୟ ଥିଲେ, ଆକ୍ଟିଭ ଥିଲେ, ଏମିତି ବି ନୁହେଁ ଯେ ପ୍ରଶାସନ ସବୁ କିଛି ଜାଣିନଥିଲା।
ଏହାର ଗୋଟେ ହିସାବ ଆମେ 2023 ମସିହାରେ ସରକାରଙ୍କୁ ଦେଇଥିଲୁ।
ପ୍ରଶାସନ ସବୁ କିଛି ସବୁ ସମୟରେ ଜାଣିଥାଏ, କିନ୍ତୁ ବେଳେବେଳେ ଅସହାୟତା ମଧ୍ୟ ପ୍ରକାଶ କରିବାକୁ ପଡ଼େ। ଇଏ ପ୍ରଶାସନ ପାଇଁ ବା ଅଧିକାରୀମାନଙ୍କ ପାଇଁ ଏକ କମ୍ପଲସନରେ ପରିଣତ ହେଇଗଲାଣି, ତାଙ୍କ ପାଖରେ ବାଟ ବି ନାହିଁ। ଶ୍ରୀଯୁକ୍ତ ପ୍ରଧାନ।
ଆଉ ଥରେ ଟିକେ ଭଗବାନ, ଟିକେ ଧରି ପାରିଲିନି।
ମୁଁ କହିଲି ଯେ ନଦୀ ପେଟ ଚିରିକିରି ଯୋଉ ବାଲି ଉଠାଯାଏ ବା ମାଫିଆ ମାନେ ଯେତିକି ସକ୍ରିୟ ହୋଇଯାଆନ୍ତି, ସେ ପଛରେ ପୋଲିସ ଅଧିକାରୀ ବା ପ୍ରଶାସନିକ ଅଧିକାରୀ ମାନେ ତାଙ୍କର ଅଜାଣତରେ ସବୁ କିଛି ହେଉଛି ତା ନୁହେଁ, ସେମାନେ ସବୁ ଜାଣିକିରି ମଧ୍ୟ ବେଳେବେଳେ ଚୁପ୍ ରହୁଥିବା କଥା ଶ୍ରୀଯୁକ୍ତ ଅମରେଶ ପଣ୍ଡା ବି କହୁଥିଲେ ଯେ ସେମାନେ ବେଳେବେଳେ ହେଲ୍ପଲେସ୍ ହେଇଯାଆନ୍ତି।
ନାଇଁ, ଏଇ କଥା ତ ଆମେ ବି କହିଛୁ। ଏଇ କଥାଟା ଆମେ ଯେତେବେଳେ ଏଇ ପ୍ରସଙ୍ଗ ଉଠେଇଛୁ, ବାରମ୍ବାର କହିଛୁ, ରାଜନୈତିକ ଦଳର ନେତୃବୃନ୍ଦ, ପ୍ରଶାସନିକ ଅଧିକାରୀ, ବାଲି ମାଫିଆ ମିଶିକି ଲୁଟ୍ କରୁଛନ୍ତି ବୋଲି ଆମେ କଥା ବାରମ୍ବାର କହିଛୁ। ଏ ପ୍ରସଙ୍ଗରେ ଯୋଉ ନ୍ୟାସନାଲ ଗ୍ରୀନ ଟ୍ରିବ୍ୟୁନାଲ ଯୋଉ ଆମେ କେସ୍ କରୁଛୁ, ଏଇ ପ୍ରସଙ୍ଗ ମଧ୍ୟ ଆମେ ଉଠେଇଛୁ। ଏଇ କଥା ଯେ ଆଜି ନୂଆ ଉଠଉଛୁ ନୁହଁ, କିନ୍ତୁ ଘଟଣା ହଉଛି ଯେତେବେଳେ ବିଜେପି ସରକାର ଆସିଛନ୍ତି କ୍ଷମତାକୁ, ଆମେ ଦୁର୍ନୀତିକି ବନ୍ଦ କରିବୁ, ଟ୍ରାନ୍ସପାରେନ୍ସି ମେଣ୍ଟେନ କରିବୁ, ଇଏ ମାଫିଆଗିରିକି ଆମେ ସାବାଡ କରିବୁ। ତେଣୁ ପ୍ରସଙ୍ଗ ହଉଛି ବର୍ତ୍ତମାନ ସରକାର ପାଇଁ ଏଇଟା ଗୋଟେ ସବୁଠାରୁ ବଡ ଆହ୍ୱାନ, ଇଏ ମାଫିଆ ରାଜ କେମିତି ଭାଙ୍ଗିବ। ଏଇ ଯୋଉ ସିଣ୍ଡିକେଟ ଚାଲିଛି, କେବଳ ବାଲି ଚୋରି ନୁହେଁ, ଆପଣଙ୍କର କଳା ପଥର କୁହନ୍ତୁ, ମୋରମ କଥା କୁହନ୍ତୁ, ଏ ଯେତେ ଯୋଉ ସିଣ୍ଡିକେଟ ଚାଲିଛି ଆକୁ କିଭଳି ଭାବରେ ଭାଙ୍ଗିକିରି ସରକାର କେମିତି ଟ୍ରାନ୍ସପାରେଣ୍ଟ ୱେରେ ଲିଜ୍ ଏଗ୍ରିମେଣ୍ଟ କରିବେ, ଯାହାଦ୍ୱାରା କି ରାଜସ୍ୱ ଓଡିଶା ରାଜକୋଷକୁ ଆସିବ, ସେଥିପାଇଁ ସରକାର ଚିନ୍ତା କରିବା ଦରକାର। ଯଦି ଖାଲି ଆମେ ଚଢୁ କରିଦେଲେ ହବ ନାହିଁ, ଆମ ବିଭିନ୍ନ ଫ୍ୟାକ୍ଟର ଏକରେ ରେସ୍ପନ୍ସ ହଉଛି, ତାକୁ ଷ୍ଟ୍ରିକ୍ଟ ମନିଟରିଂ କରାଯାଇ ପାରିବ। ମୁଁ ସେଥିପାଇଁ ଯୋଉ ଜାଗାରେ ବାଲି ଉଠୁଛି ସେଠି କେମିତି ମନିଟରିଂ କରାଯିବ, ସେଠି କେମିତି ଆମେ ରେକର୍ଡିଂ ମାନେ ଭିଡିଓ ହଉ କି ଇଏ ହଉ ସିଷ୍ଟମ କରିକି ଟେକ୍ନୋଲୋଜି ୟୁଜ କରି କରାଯାଇ ପାରିବ। ଆପଣ ମନେ ଅଛି ଧର୍ମଶାଳାରେ ବିଛାଖଣ୍ଡି, ଆରୁଆ ଏବଂ ଡଙ୍କାରୀ ତିନିଟାକ ପାହାଡର ଆମେ ତଦନ୍ତ ଦେଇଥିଲେ। ଆମ କେସ୍ ଉପରେ ତଦନ୍ତ ଦାୟିତ୍ୱ ଦିଆଯାଇଥିଲା ଓସାକୁ ଏବଂ ଭିଜିଲାନ୍ସକୁ ଦାୟିତ୍ୱ ଦିଆଯାଇଥିଲା, କିନ୍ତୁ ଠିକ ଭାବରେ ବି କରିପାରିଲେ ନାହିଁ। ଆମେ କିଛି ତାଠାରୁ ଠିକ ଭାବରେ ଯୋଉଭଳି ଆଶା କରୁଥିଲୁ ଆମେ ପାଇପାରିଲୁ ନାହିଁ। କ୍ରାଇମ ବ୍ରାଞ୍ଚ ବି ପ୍ରପର ବି ତଦନ୍ତ କରିପାରୁନି, କିନ୍ତୁ ତଦନ୍ତ କେମିତି ଠିକ ଭାବରେ କରାଯାଇ ପାରିବ, ଆକ୍ସନ ନିଆଯାଇ ପାରିବ, ସେଇଟା ବର୍ତ୍ତମାନ ହଉଛି ସବୁଠାରୁ ବଡ ପ୍ରସଙ୍ଗ।
ଓକେ, ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଆପଣଙ୍କ ଲାଷ୍ଟ କମେଣ୍ଟ ଯେ ଆପଣ ଆଶାବାଦୀ ଟିକେ ରୁହନ୍ତୁ।
ନାଇଁ, ଦେଖନ୍ତୁ, ମୁଁ ଏବେ ବି କହୁଛି, ମୁଁ ବିଶେଷ କିଛି ଏଥିରେ କହିବାକୁ ଚାହେଁ ନା। ମୋର ଶେଷ କଥା ହଉଛି ଫଳେନ ପରିଚୟ। ଲେଟ୍ ଅସ୍ ହୋପ୍ ଯେ ପ୍ରକୃତରେ ସରକାରଙ୍କ ଏ ଦିଗରେ କିଛି ନିଷ୍ଠା ଅଛି ଏବଂ ଯାହା ଜନସାଧାରଣ ଆଶା କରୁଛନ୍ତି ବା ଯାହା ସେ କହିଥିଲେ ତାହା ସେ କରୁଛନ୍ତି କି ନାହିଁ।
ଓକେ, ଅନିଲ, ଆପଣଙ୍କର ବର୍ତ୍ତମାନ ଗୋଟେ ପରୀକ୍ଷାର ସମୟ। ଆପଣଙ୍କୁ ଆପଣଙ୍କର ନିଷ୍ଠା ଅଛି କି ନାହିଁ ତାକୁ ପରୀକ୍ଷା କରିକି ପାସ୍ କରିବାକୁ ପଡ଼ିବ, କାରଣ ବିଗତ ଦିନରେ ଆମେ ଦେଖିଛୁ କାହାର କିଛି ନିଷ୍ଠା ଆନ୍ତରିକତା ନଥାଏ, ୟା ପଛରେ କିଛି ମାତ୍ରାରେ ଏକ କମ୍ପଲସନ୍ ଥାଏ, ଯେଉଁ କଥାକୁ ନେଇକରି ଶ୍ରୀଯୁକ୍ତ ପ୍ରଦୀପ ପ୍ରଧାନ ବି କହିଲେ ଯେ ଗଣମାଧ୍ୟମର ଚାପ ଥାଏ, ସାମାଜିକ କର୍ମୀଙ୍କର ଚାପ ଥାଏ, ସାଧାରଣ ଲୋକ ପ୍ରତିକ୍ରିୟା ପ୍ରକାଶ କରନ୍ତି, ବିକ୍ଷୋଭ କରନ୍ତି, ଆନ୍ଦୋଳନ କରନ୍ତି, ଯାହାଫଳରେ କି ସରକାର ବାଧ୍ୟ ହୁଅନ୍ତି କିଛି ସମୟ ପାଇଁ ଆକ୍ସନ ମୋଡକୁ ଆସିବା ପାଇଁ।
ଦେଖନ୍ତୁ, ବାଧ୍ୟର କିଛି କଥା ନାହିଁ। ସରକାରଙ୍କର ଯେଉଁ ଦୁର୍ନୀତି ବିରୋଧୀ ଆଭିମୁଖ୍ୟ ଆଗରୁ ସ୍ପଷ୍ଟ ହେଇକି ଅଛି, ଯେଉଁ କ୍ରମରେ ଅନେକ ଥର ଚଢ଼ଉ ହେଇଛି ଅଫିସରମାନଙ୍କ ଉପରେ, ଅନ୍ୟମାନଙ୍କ ଉପରେ, ଇଏ ତାର ଗୋଟେ କ୍ରମ। ଏବଂ ଯେଉଁ ଓଡ଼ିଶାରେ ଯେଉଁ ଅଭିଯୋଗଟି ଆସୁଛି ଯେ ଏଇଭଳି ମାଇନିଂ ହଉ ବା ଗୋରୁ ମାଫିଆମାନଙ୍କର ଅରାଜକତା ହଉ, ଇଏ ଆକୁ ବନ୍ଦ କରିବା ସରକାରଙ୍କର ଦାୟିତ୍ୱ। ଏବଂ ସରକାର ଯେଉଁ ଚଢ଼ଉ କରିଛନ୍ତି ସ୍ୱାଗତ ଯୋଗ୍ୟ, ଏବଂ ଏ ଚଢ଼ଉ ଆହୁରି ଆଗକୁ ତୀବ୍ରତର ହେବ। ଏବଂ ଯେଉଁମାନେ ଯେଉଁ କଥା ଆସୁଛି ଯେ ରୁଟ୍କୁ ଯିବା ଦରକାର, ନିଶ୍ଚିତ ଭାବରେ ସରକାର ରୁଟ୍କୁ ନେବେ। ଏବଂ ଇଡି ଯେତେବେଳେ ମାମଲା ନେଇଛି, ଏ ମାମଲା ଏଇଠି ଅଟକିବ ନାହିଁ। ଏବଂ ଓଡ଼ିଶାରେ ଯେଉଁ କଥାଟି ବାରମ୍ବାର ଚର୍ଚ୍ଚା ହେଇକି ଆସୁଛି, ଏଇ ଆକୁ ଷ୍ଟ୍ରିମଲାଇନ୍ କରିବା ଦରକାର।
ଆଉ ଗୋଟେ ଚିନ୍ତା ବି ବଢ଼ିଲାଣି, ଗୋ ମାଫିଆଙ୍କ ଘରେ ବର୍ତ୍ତମାନ ରେଡ୍ ହେଉଛି, ଅର୍ଥାତ୍ କୋଉଠି ନା କୋଉଠି ଗୋରୁ ଚାଲାଣକୁ ରୋକିବାରେ ଏପର୍ଯ୍ୟନ୍ତ ଆପଣଙ୍କ ସରକାର ସମ୍ପୂର୍ଣ୍ଣ ଭାବରେ ସଫଳ ବି ହୋଇନାହିଁ। ଇଏ ଆପଣମାନଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ବା ବଡ଼ ଆହ୍ୱାନ।
ନିଶ୍ଚୟ, ଏଇ ଯେଉଁ ନେଟୱାର୍କଠୁ ଯଦି ଆପଣ ବୁଝିବା ପାଇଁ ଚାହିଁବେ, ଓଡ଼ିଶାରେ ବର୍ଷ ବର୍ଷ ଧରି ଚାଲୁଥିଲା ଏବଂ ଏଇ ଯେଉଁ କଂସେଇଖାନା ଗୁଡ଼ିକ ମଧ୍ୟ ଇଲିଗାଲି ଚାଲୁଛି। ଅନେକ ଜାଗାରେ ଆପଣ ଦେଖୁଥିବେ, ଖବର ଆସୁଥିବ, ସାଧାରଣ ଲୋକ ଏଇ ଗୋମାତାକୁ ନେଇକି ଯାଉଥିବା ଟ୍ରକକୁ ଅଟକେଇବା ଏବଂ ସେଠି ପୋଲିସ ପହଞ୍ଚିବା ପୂର୍ବରୁ ଲୋକମାନଙ୍କ ସାଙ୍ଗରେ ତାଙ୍କର ଝଗଡ଼ା ହେବା, ଏବଂ ଏଠି କୋଉଠି ନା କୋଉଠି ପୋଲିସର ମଧ୍ୟ ଫେଲୁଅରନେସଟାକୁ ଆମେ ଅନେକ ସମୟରେ ଦେଖିଛୁ। ପୋଲିସ ମଧ୍ୟ ଟିକେ ଆଲର୍ଟ ହେବା ଦରକାର ଏ ଯେଉଁ ଜାଗାରେ ଚଢ଼ଉ ନାଇଁ, ସରକାରଙ୍କର ସ୍ପଷ୍ଟ ନିର୍ଦ୍ଦେଶ ଅଛି।
କରିବା ଦାୟିତ୍ୱ ଆପଣଙ୍କର, ସରକାର।
ଏବଂ ଯେଉଁ ଜାଗାରେ ଏଇ ଯେଉଁ ମାଫିଆ ମାନଙ୍କର ଯେଉଁ ସିଣ୍ଡିକେଟ୍ ଅଛନ୍ତି ଗୋରୁ, ଯେମିତି ଭଦ୍ରକର ଘଟଣା ଆସୁଛି, ଅନ୍ୟ ଜାଗାରେ ଆସୁଛି, ଯେତେବେଳେ ଏଇ ଯେଉଁ ଚଢ଼ଉ ହେଉଛି, ଇଏ ମୁଁ ଭାବୁଛି କୋଉଠି ନା କୋଉଠି ଏ ଯେଉଁ ନେଟୱାର୍କିଂ ଚାଲିଛି, ଯେଉଁ ରାକେଟ୍ ଚାଲିଛି, ଏ ରାକେଟ୍ ଉପରେ ଏଟା ମାଡ଼। ଏବଂ ଓଡ଼ିଶାରୁ ପ୍ରତିଦିନ ଗୋଟେ ସମୟ ଥିଲା, ସେ ସମୟରେ ଆମେ ମଧ୍ୟ ୟାକୁ ନେଇକରି ବିଜେଡି ସରକାର ସମୟରେ ମଧ୍ୟ ଇଏ ଗୋଟେ ବହୁତ ବଡ଼ ପ୍ରସଙ୍ଗ ପାଳିଲେ ଯେ ପ୍ରତିଦିନ ଶହ ଶହ ଟ୍ରକ୍ର ଯାଉଛି। ଏବେ ସାଧାରଣ ଲୋକ ଆଲର୍ଟ ହେବା ଏବଂ ପୋଲିସ ଆକ୍ସନ ନେବା ଏହା କମି କମି ଆସିଲାଣି। ତଥାପି ମଧ୍ୟ କିଛି ପକେଟ୍ ଅଛି, ଯେମିତି ଭଦ୍ରକର ଗୋଟେ ପକେଟ୍ ଅଛି, ସେ ଜାଗାରୁ ସେମାନେ ରାତି ଅଧରେ ହଉ କୌଣସି ବାଟରେ କରୁଛନ୍ତି, ଆଉ କେହି ମନା କରିହେବନି। ତେଣୁ ଆକୁ ଏବେ ଯୋଉ ଆକ୍ସନ ସରକାର
ନେଇଛି, ଜିଲ୍ଲା ଉପରେ ପୋଲିସର ତ କଡ଼ା ନଜର ଅଛି, ଏଥିରେ ପୋଲିସକୁ କେତେ ଦୂର ସଫଳତା ମିଳୁଛି ଏବଂ ଏଇ ଯେଉଁ ବାଲି ଚୋରାଚାଲାଣ କରାଯାଉଛି ୟା ଉପରେ ସରକାର ବା ଇଡିର ଚଢ଼ାଉ ପରେ ଏବେ ସେ ଯେଉଁ ବାଲି ମାଫିଆ ମାନେ ରହିଛନ୍ତି, ଯେଉଁମାନେ କଳା ସାମ୍ରାଜ୍ୟ ବିସ୍ତାର କରିସାରିଛନ୍ତି, ସେମାନଙ୍କ ଭିତରେ ଏକ ଭୟ ବା ଛନକା ସୃଷ୍ଟି ହେବ କି? ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଧାନ, ଶ୍ରୀଯୁକ୍ତ ବିଶ୍ୱାଳ, ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଶ୍ରୀଯୁକ୍ତ ଅମରେଶ ପଣ୍ଡା ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବା।